ଗିଲ୍ ଓ କୋହଲିଙ୍କ ଆକର୍ଷଣୀୟ ପ୍ରଦର୍ଶନ, 191 ରନ୍ ଆଗରେ ଅଷ୍ଟ୍ରେଲିଆ ଟିମ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ଟେଷ୍ଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ଶନିବାର ତୃତୀୟ ମୁକାବିଲା ଖେଳାଯାଉଥିବା ବେଳେ ଏଥିରେ ଭାରତ 3 ୱିକେଟ୍ ହରାଇଥିଲା। ଅଷ୍ଟ୍ରେଲିଆର 480 ରନ୍ ବିଜୟ ଲକ୍ଷ୍ୟ ଆଗରେ ଭାରତର ସ୍କୋର 99 ଓଭରରେ 289 ରନ୍ ରହିଛି। ଷ୍ଟମ୍ପ ଅପସାରଣ ସୁଦ୍ଧା ବିରାଟ କୋହଲି 59 ରନ୍ ଓ ରବୀନ୍ଦ୍ର ଜାଡେଜା 16 ରନ୍ କରି ଅପରାଜିତ ରହିଛନ୍ତି। ଉଭୟଙ୍କ ମଧ୍ୟରେ 44 ରନ୍ର ପାର୍ଟନରସିପ୍ ରହିଛି। ଏହା ପୂର୍ବରୁ ଶୁଭମାନ ଗିଲ୍ 128 ରନ୍ର ଆକର୍ଷଣୀୟ ଇନିଂସ ଖେଳିଛନ୍ତି। ସେ ମ୍ୟାଚ୍ ଶେଷ ବେଳକୁ ନାଥନ ଲିଅନଙ୍କ ଶିକାର ହୋଇଥିଲେ। ଦ୍ୱିତୀୟ ପାଳିରେ ମଧ୍ୟ ଟିମ୍ ଇଣ୍ଡିଆର ଦବଦବା ଦେଖିବାକୁ ମିଳିଥିଲା। ଶୁଭମାନ ଗିଲ୍ ଓ ଚେତେଶ୍ୱର ପୂଜାରାଙ୍କ ପ୍ରଦର୍ଶନ ଅଷ୍ଟ୍ରେଲିଆ ବୋଲରଙ୍କୁ ଚିନ୍ତାରେ ପକାଇ ଦେଇଥିଲେ। ଦ୍ୱିତୀୟ ୱିକେଟ୍ ଅପସାରଣ ସୁଦ୍ଧା ଉଭୟ 113 ରନ୍ର ପାର୍ଟନରସିପ୍ କରିସାରିଥିଲେ। ପୂଜାରା ଅର୍ଦ୍ଧଶତକୀୟ ହାସଲ କରିପାରିନଥିଲେ। ସେ 121 ବଲ୍ରେ 42 ରନ୍ କରିଥିଲେ। ତେବେ ଚା ବିରତି ଭିତରେ ଭାରତର ସ୍କୋର 63 ଓଭରରେ 2 ୱିକେଟ୍ ହରାଇ 188 ରନ୍ କରିଥିଲେ। ଏହା ପୂର୍ବରୁ ତୃତୀୟ ଦିନର ପ୍ରଥମ ଇନିଂସ ଭାରତ ନାଁରେ ରହିଥିଲା। ଟିମ୍ ଇଣ୍ଡିଆର ଦବଦବା ଦେଖିବାକୁ ମିଳିଥିଲା। ଏଥିରେ ଭାରତ 93 ରନ୍ କରିଥିବା ବେଳେ ଗୋଟିଏ ୱିକେଟ୍ ହରାଇଥିଲା। ମଧ୍ୟାହ୍ନ ବିରତି ମଧ୍ୟରେ ଭାରତର ସ୍କୋର 37 ଓଭରରେ 1 ୱିକେଟ୍ ହରାଇ 129 ରନ୍ କରିଥିଲେ। ଏଥିରେ ରୋହିତ ଶର୍ମା ଆଉଟ୍ ହେବା ପରେ ଭାରତକୁ ପ୍ରଥମ ଝଟକା ଲାଗିଥିଲା। ସେ 58ଟି ବଲ୍ରେ 35 ରନ୍ କରିପାରିଥିଲେ। ରୋହିତ ଶର୍ମା ଓ ଶୁଭମାନ ଗିଲ୍ ପ୍ରଥମ ୱିକେଟ୍ ସୁଦ୍ଧା 74 ରନ୍ର ପାର୍ଟନରସିପ୍ କରିଥିଲେ। ସୂଚନା ଥାଉ କି, ଭ୍ରମଣକାରୀ ଦଳ ପ୍ରଥମ ପାଳିରେ 480 ରନ୍ ସଂଗ୍ରହ କରିଥିଲେ। ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।